ବିଜେଡି ପ୍ରାର୍ଥୀମାନଙ୍କୁ ହରାଇବା ପାଇଁ ନେଲେ ଶପଥ। ବାଲେଶ୍ୱର ଜିଲ୍ଲାର ବିଧାୟକମାନେ ଟ୍ରକ୍ ଡମ୍ଫର ମାଲିକ ମହାସଂଘର ଦାବି, ଅଭାବ ଅସୁବିଧା ଓ ସମସ୍ୟା ସମ୍ପର୍କରେ ଜାଣି ମଧ୍ୟ ଅଜଣା ଭଳି ଅଭିନୟ କରୁଛନ୍ତି। ତେଣୁ ଆଗାମୀ ବିଧାନସଭା ନିର୍ବାଚନ ବେଳେ ବିଜେଡି ବିଧାୟକ ପ୍ରାର୍ଥୀମାନଙ୍କୁ ମହାସଂଘ ହରାଇବା ଲାଗି ପଦକ୍ଷେପ ନେବ। ଆଜି ମହାସଂଘର ପ୍ରତିବାଦ ସଭାରେ ଏଭଳି ଚେତାବନୀ ଦେଇଛନ୍ତି ମହାସଂଘର କର୍ମକର୍ତ୍ତାମାନେ। ଯାଜପୁର ଜିଲ୍ଲାରୁ ବାଲି, ଚିପ୍ସ, ମେଟାଲ ଆଦି ବାଲେଶ୍ୱର ଜିଲ୍ଲାକୁ ଟ୍ରକ୍ ଡମ୍ଫରରେ ଅଣାଯାଉଛି। କାରଣ ବାଲେଶ୍ୱର ଜିଲ୍ଲାରେ ବାଲି ଚିପ୍ସ ଖାଦାନ ଖୋଲାଯାଉନାହିଁ। ଯାଜପୁର ଜିଲ୍ଲାର ରାଜସ୍ୱ ବିଭାଗ କେ ଫାର୍ମ ଦେଉଛନ୍ତି। ଭଦ୍ରକ, ଯାଜପୁର ପାଣିକୋଇଲିରେ ଉକ୍ତ କେ ଫାର୍ମ ଉପରେ ସ୍ଥାନୀୟ ତହସିଲଦାରମାନେ କୌଣସି ଆପତ୍ତି ଉଠାଇ ନାହାନ୍ତି। ହେଲେ ବାଲେଶ୍ୱର ଜିଲ୍ଲା ସୀମା ଭିତରକୁ ପ୍ରବେଶ କଲା ମାତ୍ରେ ସିମୁଳିଆଠାରୁ ଭୋଗରାଇ ପର୍ଯ୍ୟନ୍ତ ତହସିଲଦାରମାନେ ଯାଜପୁରରୁ ମିଳୁଥିବା କେ ଫାର୍ମ ଉପରେ ଜାଲ ବୋଲି କହି ଜୋରିମାନା କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଡମ୍ଫର ମାଲିକମାନେ ଧାରଣା ଦେଇଥିଲେ। ଏଥିରେ ମହାସଂଘର ଉପଦେଷ୍ଟା ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ମହାସଂଘର ସଭାପତି କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ହିମାଂଶୁ ଶେଖର ପଣ୍ଡା ପ୍ରମୁଖ ଉଦ୍ବୋଧନ ଦେଇ କେ ଫାର୍ମ ଅସଲି କେଉଁଟା ଓ କେଉଁଟି ନକଲି ସେ କଥା ପ୍ରଶାସନ ଆମକୁ ଅବଗତ କରାଇବା ସହ ତହସିଲଦାରମାନଙ୍କୁ ମଧ୍ୟ ଅବଗତ କରିବା ଆବଶ୍ୟକ। Bureau report, Swastik reporter.
ସେ ସଭାକୁ ପରିଚାଳନା କରିଛନ୍ତି।
ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆମର ତାକତ କେତେ? ଆମେ ଅନ୍ୟ କୌଣସି କ୍ଷେତ୍ର ନୁହେଁ, ଆମେ ଆଜି ଆପଣଙ୍କର
ଜିଲ୍ଲା ପ୍ରଶାସନକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି ଆଗାମୀ ଦିନରେ ଆମ ପ୍ରତି କୌଣସି ଅନ୍ୟାୟ ହୁଏ, ତାକୁ ଆମେ କୌଣସି ମତେ ବରଦାସ୍ତ କରିବୁ ନାହିଁ।
ପ୍ରତିବର୍ଷ ଟ୍ରକର ଦାମ ବଢି ବଢି ଯାଉଛି, କିନ୍ତୁ ପ୍ରତିବର୍ଷ ଟ୍ରକର ଇନକମ୍ କମି କମି ଯାଉଛି। ମାଲଟା ବଢୁଛି, ଟ୍ରକର ଦାମ, ଟ୍ରାକ୍ଟରର ଦାମ ଯାହା ବଢୁଛି, କିନ୍ତୁ ତାର ଟ୍ରାନ୍ସପୋର୍ଟେସନ ସେଟା କମି କମି ଇନଷ୍ଟଲମେଣ୍ଟ ଦବ କେମିତି? ମୁଁ କହୁଛି କିଏ ଚୋରି କରିକି ଦଉ ବୋଲି। ପ୍ରତ୍ୟେକ ଟ୍ରକ୍ ଆଉ ଟ୍ରାକ୍ଟର କି ଆପଣଙ୍କର ଡମ୍ପର କି ଆପଣଙ୍କର ଅନ୍ୟାନ୍ୟ ଆସୋସିଏସନ ଆମର ଯୋଉମାନେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି ବା
ଜଣେଇବା ପାଇଁ ଆଜି ଆମେ ବିକ୍ଷୋଭ କରିଛେ। ସରକାର ଜାଣନ୍ତୁ, ପ୍ରତି କ୍ଷେତ୍ର ଆମେ ଯୋଉ ଗାଡି ଚଲାଉଛେ, ଗାଡିର ପ୍ରତି ଆପଣ ଗୋଟେ ଟ୍ରକ୍, ଚାଉଳ ଟ୍ରକ୍ ଯାଉଛି, ତାର ଗୋଟେ ୱେବିଲ୍ ବାହାରୁଛି। କିନ୍ତୁ ଗୋଟେ ଜାଣୁଛେ ଯୋଉଟା କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣମାନଙ୍କର ଖାତା ଆପଣ ଯୋଉ ମିଳୁଛି, ସକାଳେ ଅଛନ୍ତି ଖାତା, କିନ୍ତୁ ଗାଡି ଯାଉଛି। କଷ୍ଟ ହେଇପଡ଼ିବ। ତେଣୁ ସମସ୍ତେ ଆମ ସାଙ୍ଗରେ ସହଯୋଗ କରନ୍ତୁ ଏବଂ ସରକାର ବି ଜାଣନ୍ତୁ, ଆମ ଏରିଆର ଖଣି ଖାଦାନ ଖୋଲନ୍ତୁ। ଆମେ ନୀତିଗତ ଭାବରେ ଆପଣଙ୍କର ଯୋଉ ନିୟମ ଅଛି, ନିୟମ ଅନୁସାରେ ଆମେ ଚାଲିବୁ। ଏବଂ ଦମ ଭାଇମାନେ ଯୋଉ ଆମ ସାଙ୍ଗରେ ସହଯୋଗ କରିଛନ୍ତି, ଦମ ଭାଇମାନଙ୍କୁ ବି ଅନୁରୋଧ।
ଏମଏଲଏ ଶ୍ରୀଯୁକ୍ତ ପ୍ରଦୀପ୍ତ ରଣା ଏବଂ ପୂର୍ବତନ ଏମଏଲଏ ନୀଳଗିରି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଏବଂ ଆମ ମହାସଂଘର ସଭାପତି ଶ୍ରୀଯୁକ୍ତ କାର୍ତ୍ତିକ ପ୍ରଧାନ ମହୋଦୟ ଏବଂ ସବୁ ସଂଘରୁ ଆସିଥିବା ସଭ୍ୟବୃନ୍ଦ, ତାଙ୍କର ସଭାପତି ଏବଂ ସେକ୍ରେଟାରୀ ସମସ୍ତଙ୍କୁ ଅନୁରୋଧ କରାଯିବ, ବସନ୍ତୁ ସମସ୍ତେ। ସମସ୍ତେ ମତ ସମସ୍ତେ କ୍ରସର ମାଲିକ, ସମସ୍ତେ ଖାଦାନ ମାଲିକ। ଆଜି ଆମର ପରିବାର ନହେଲେ ଆଜି ଏ ଯୋଉ ଆଧୁନିକ ଓଡ଼ିଶାର ସ୍ୱପ୍ନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ତାହା ଅସମ୍ଭବ। କିନ୍ତୁ ବିଡ଼ମ୍ବନାର ଦେଖାଉଛି ଏହା ଆଜି 23 ତାରିଖ ହଜାର ହଜାର ବାଲେଶ୍ୱର ଗାଡ଼ି କ୍ରସର ମାଲିକ, ଖାଦାନ ମାଲିକ, ଟ୍ରାକ୍ଟରକୁ ଆଉ ଥରେ ଧନ୍ୟବାଦ କରୁଛି। ତେଣୁ ଆପଣମାନେ ସମସ୍ତେ ସୁନିଶ୍ଚିତ ରୁହନ୍ତୁ, ଏ ଭାରତ ଇତିହାସ।
ସେଦିନ କଲେକ୍ଟରଙ୍କ ମହୋଦୟକୁ ଦେଖା କରିବା ପରେ କଲେକ୍ଟର ମହୋଦୟ କହିଥିଲେ ଯେ ନା, ଇଏ ଭୁଲ ଆଉ କେବେ ହବ ନାହିଁ, ଆମେ ସମସ୍ତଙ୍କୁ ଇନଫର୍ମେସନ ଦେଇ ଦେବୁ। ଏବଂ କଲେକ୍ଟର ମହୋଦୟ ମଧ୍ୟ ଇନଫର୍ମେସନ ଦେଇଥିଲେ। ତତ୍ପରେ ମଧ୍ୟ କାଲି ଆପଣଙ୍କର ଯୋଉ ଗାଡ଼ିଟା ଧରିଥିଲେ ଏବଂ 20,000 ଟଙ୍କା ସଙ୍ଗେ ସଙ୍ଗେ ଫାଇନ କଲେ। ଫାଇନ କରିବା ପରେ ସେ ଆସିକି ସବ୍ କଲେକ୍ଟର ମହୋଦୟଙ୍କୁ ଆମେ ଦେଖା କଲୁ। ସବ୍ କଲେକ୍ଟର ମହୋଦୟ ନିଜେ କହିଲେ ଯେ ନା, ଏ କେ ଫର୍ମ ଅରିଜିନାଲ ଅଛି। ତେଣୁ ଆମର ଦୁଃଖଦାୟକ ଘଟଣା ଏଇ ଯେ କେ ଫର୍ମ ଅରିଜିନାଲ ଆଉ ଡୁପ୍ଲିକେଟ ଏଇ।
ପାଇଁ ଗୋଟେ କେ ଫର୍ମ, ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ କେ ଫର୍ମ, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ କେ ଫର୍ମ ନା ଓଡ଼ିଶା ପାଇଁ ଗୋଟେ କେ ଫର୍ମ? ନିୟମଟା ସମସ୍ତଙ୍କ ପାଇଁ ଅଲଗା ଅଲଗା ଲାଗୁ। ଆମେ ତେଣୁ ସେଇଟା ଜାଣିବା ପାଇଁ ଆଜି ପ୍ରଶାସନଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଦୟା କରିକି ଆମକୁ ଜଣାନ୍ତୁ। ଏବଂ ପ୍ରଶାସନ ଭାବୁଥିବେ ତାଙ୍କ ଏଗନେଷ୍ଟରେ ଆମେ ଆଜି ଲଢ଼େଇ କରୁଛେ, ଜମା ନୁହଁ, ଭୁଲ କଥା।
ଦ୍ୱାରା ଫାଇନାନ୍ସ ହେଇଛି, ତା ଟ୍ରକ୍ ଗାଡ଼ି ସିଜ୍ କରୁଛନ୍ତି ସେମାନେ। ବ୍ୟାଙ୍କ ବର୍ତ୍ତମାନ ସରକାର ଆଇନ କରିଦେଲେ ଯେ ପୁଲିସ ବିଭାଗର ସହାୟତାରେ ବ୍ୟାଙ୍କ ଗାଡ଼ି ସିଜ୍ କରିବ, କିନ୍ତୁ ଟ୍ରକର କେମିତି ଇନଷ୍ଟଲମେଣ୍ଟଟା ସୁଝାଯିବ, ଗାଡ଼ିର କେମିତି ଇନଷ୍ଟଲମେଣ୍ଟଟା ସୁଝାଯିବ, ସେଥିପାଇଁ କଣ ସରକାର ଆଖିରେ ପର୍ଦ୍ଦା ହୋଇଛି ନା ସରକାର ଅନ୍ଧ ହେଇଯାଇଛି ନା ଇନଷ୍ଟଲମେଣ୍ଟଟା ସୁଝିବ? ଗୋଟେ କଥା ଯୋଉଟା ଖାଲି କହିଲେ ଯେ ଶିମୁଳିଆରୁ ଗୋଟେ ଟ୍ରକ୍ ଥିଲା, ତାକୁ ସିଜ୍ କଲେ। ଗୋଟେ ଗାଡ଼ି ଆସିଲା ଯାଜପୁରରେ, ତାର ଭ୍ୟାଲିଡ ପରମିଟ୍ ଅଛି, ସେ ପରମିଟ୍ ଦେଖିଲେ ଭ୍ୟାଲିଡ।
କାଲି ଆମେ ସମସ୍ତ ନୌଜବାନ, ଆମର ସମସ୍ତଙ୍କର ଅଧିକାର ଅଛି, ସମସ୍ତ ରାଇଟ୍ସ ଅଛି, ତେଣୁ ସମସ୍ତ ପ୍ରୋଟେଷ୍ଟ କରିବାର ଅଧିକାର ଅଛି। ପ୍ରଶାସନ ହଉ, ବୁଝେଇ ଦଉ କୋଉଠି ଅରିଜିନାଲ। ଯଦି ପରମିଟ ଅଛି ଯାଜପୁର ଅରିଜିନାଲ, ଯାଜପୁର ପାର ଅଛି, ଭଦ୍ରକ ପାର ଅଛି, କିନ୍ତୁ ବିଡ଼ମ୍ବନାର ବିଷୟ ବାଲେଶ୍ୱରକୁ ପଶିଗଲା ପରେ ଡୁପ୍ଲିକେଟ ହେଇଯାଉଛି। ତେଣୁ ପ୍ରଶାସନ ଯୋଉ ଜୁଲୁମ, ତାକୁ କୌଣସି ପରିସ୍ଥିତି ଆମେ ବରଦାସ୍ତ କରିବୁ ନାହିଁ।
ଜିଲ୍ଲା ଟ୍ରକ୍ ଟ୍ରାକ୍ଟର
ଟ୍ରକ୍ ଗୁଡ଼ା ଉପରେ ସଡ଼କକୁ ଉଠାଇବ ଆଗ ମାଲିକ ମାନେ।
ଜେନ୍ୟୁନ୍ ନହେଲେ ଗାଡ଼ି ଆପଣ ଗୋଟେ ଘଣ୍ଟା ମେଣ୍ଟେନ୍ କରନ୍ତୁ, ଇନକ୍ୱାରି କରନ୍ତୁ, ଅନ୍ୟ ତହସିଲଦାରକୁ ପଚାରନ୍ତୁ ଏଇଟା ଠିକ୍ ଅଛି କି ଭୁଲ ଅଛି। ଏବଂ ଯେଉଁ ଖାଦାନରୁ ମାଲ ଆଣୁଛି ସେ ଏରିଆର ତହସିଲଦାର, ସବ୍ କଲେକ୍ଟର ଅଛନ୍ତି। ଯଦି ସେଠି କନଫର୍ମ ଦେଉଛନ୍ତି ସେଇଟା ଡୁପ୍ଲିକେଟ୍ କି ଅରିଜିନାଲ, ସେଠି ଜାଣିବା ଦରକାର। ଆମେ ରହିବ ଅକ୍ସନ ହେଉନାହିଁ, ଅକ୍ସନ ଦେଇ ମଧ୍ୟ ଆମର ପ୍ରଶାସନ କହୁଛି ପାଇଁ। ତେଣୁ ଆମେ ଯେଉଁ ଟ୍ରକ୍ ଆଣୁଛୁ, ଆମେ ଜେନ୍ୟୁନ୍ ପେପର ଆଣୁଛେ, ହାରାସମେଣ୍ଟ କି ପୋଲିସ କି ତହସିଲଦାର ମହୋଦୟ ଆମକୁ ରାସ୍ତାରେ ହାରାସମେଣ୍ଟ କରନ୍ତୁ, ଜେନ୍ୟୁନ୍ ତାକୁ ତଦାରଖ କରନ୍ତୁ, ଆମେ ସେଇଥିରେ ଆମକୁ।
ମାଲିକ ଜଣେ ଡମ୍ପର।